ଡକ୍ଟର ସୁଧାଂଶୁ ଶେଖର ବିଶ୍ୱାଳ, ସତ୍ୟବିହାର ଜଣେ ଅଧିବାସୀ। ଆଉ
କ'ଣ କହିବେ ଆଜି ଆପଣଙ୍କ ଯେଉଁ ତ୍ର୍ଯମ୍ବକେଶ୍ୱର ମନ୍ଦିରରେ ପୂଜା ଚାଲିଛି, କ'ଣ ଆଜି ରହିଛି ସବୁ କାର୍ଯ୍ୟକ୍ରମ?
ଆମର ଆଜି ସକାଳେ ଠାକୁର ଆଜି ମହାଶିବରାତ୍ରି ଜାଗର ଉତ୍ସବ। ଶିବ ହେଉଛନ୍ତି ସକଳ ଶକ୍ତିର ଆଧାର। ଶିବ ହେଉଛନ୍ତି ଭୋଳା ଶ୍ମଶାନବାସୀ। ତେଣୁ ଆଜି ଶିବରାତ୍ରିରେ ଆମର 2007 ମସିହାରୁ ଏ ମନ୍ଦିରଟି ତିଆରି ହେଇଛି। ଆଜିକି 16 17 ବର୍ଷ ହେଲା ଶିବ ମନ୍ଦିରରେ ଶିବରାତ୍ରି ପ୍ରତିବର୍ଷ ହେଇ ଆସୁଛି। ଆମର ଏଇଟା ଗୋଟିଏ ନୂଆ କଲୋନୀ ସତ୍ୟବିହାରରେ ଆରମ୍ଭ ହୋଇଥିଲା 10-20ଟି ଘରକୁ ନେଇକି। ତା ଧୀରେ ଧୀରେ ଆଜିକି ଆଜି ପାଖାପାଖି 1000 ଘର ଆଜି ତିଆରି ହେଇଛି। ଇଏ ସତ୍ୟବିହାରବାସୀଙ୍କର ସମସ୍ତ ଭାଇ ଓନରମାନଙ୍କର ସହଯୋଗରେ ଇଏ ଶିବରାତ୍ରି ପ୍ରତିବର୍ଷ ପାଳନ ହେଉଛି ଏବଂ ଇଏ ଗୋଟେ ବଡ଼ ଅନୁଷ୍ଠାନ ସତ୍ୟବିହାରର। ଏଠି ଆମର ସବୁ ଘର ମାଲିକମାନେ କିଏ କେଉଁଠି ବିଭିନ୍ନ ମାନେ ଜିଲ୍ଲାରୁ, ଓଡ଼ିଶାର ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିକି ଏଠି ଅଛନ୍ତି। ସମସ୍ତଙ୍କୁ କିଏ ଆମେ ଏଠି ଘର କହିବା ରହିବା ପାଇଁ କିଏ କାହାକୁ ଚିହ୍ନି ପାରିବାନି।
କେତେ ଶ୍ରଦ୍ଧାଳୁ ଆଜି ଆସିଛନ୍ତି ମନ୍ଦିର?
ଏଠି ଆମର ପାଖାପାଖି ସତ୍ୟବିହାରବାସୀ ଆମର ପାଖାପାଖି 3000ରୁ 4000 ଶ୍ରଦ୍ଧାଳୁ ଆସିବାର ଆମର ଯାହା ଆକଳନ, ପୂର୍ବ ବର୍ଷମାନଙ୍କ ଆକଳନ ହିସାବ କରି ଆମେ ଏଇଟା ଅନୁମାନ କରିଛୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଆଜି ଭଜନ ସମାରୋହ ଅଛି ସନ୍ଧ୍ୟାବେଳେ।
କ'ଣ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି?
ତାପରେ ଆମର ରାତି 8:30ରୁ 4000 ଭକ୍ତଙ୍କ ପାଇଁ ଆମର ଶ୍ରଦ୍ଧାରେ ପ୍ରସାଦ, ଠାକୁରଙ୍କ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାହେଇଛି। ଏଇଟା 8:30ରେ ଆରମ୍ଭ ହେବ ଏବଂ ରାତି 10ଟାରେ ଆମର ମହାଦୀପ ରଖିବା ପାଇଁ 9:30 ବେଳେ ମହାଦୀପ ଉଠିବ ବୋଲି ଇଏ କରାଯାଇଛି। ତେଣୁ ଇଏ ଶିବରାତ୍ରି ମହୋତ୍ସବରେ ଆମର ଗୋଟିଏ ବାର୍ତ୍ତା ଯାଉଛି ଆମର ସତ୍ୟବିହାରବାସୀମାନଙ୍କ ପାଇଁ ଯେ ସମସ୍ତେ ଆମେ କିଏ କେଉଁଠି ଦୂର ଦୂରାନ୍ତରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏବଂ ରାଜ୍ୟ ବାହାରୁ, ଭାରତବର୍ଷର ବିଭିନ୍ନ ଜାଗାରୁ ଆସିଥିଲେ ବି ବିଭିନ୍ନ ସମ୍ପ୍ରଦାୟରୁ ଏଠି ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ବି ହେଉଛି। ଆଉ ଶିବ ଆଜି ଶିବରାତ୍ରିରେ ଆମକୁ ଯାହା ଶିବଙ୍କର ଅନୁଭବ ହେଉଛି ଯେ ଶିବ ହେଉଛନ୍ତି ଶ୍ମଶାନବାସୀ ଭୋଳା, ଯେ ଯେତେ ଧନ ସମ୍ପତ୍ତି ଆପଣ ଏଠି ସତ୍ୟବିହାର ଚାରି ଚାରି ତାଲା କୋଠା, ପାଞ୍ଚ ତାଲା କୋଠା ଅଛି, କୋଟିପତି ଲୋକ ସବୁ ଅଛନ୍ତି, କିନ୍ତୁ କିଛି ଶିବ ଆମକୁ ଆଜି ଆଦର୍ଶ ଦେଉଛନ୍ତି ଯେ ତୁମର କିଛି ଦରକାର ନାହିଁ, ମୁଁ ଶ୍ମଶାନବାସୀ, ମୁଁ ସକଳ ଶକ୍ତିର ଆଧାର ଥାଇକିରି ମୁଁ ବି ଭୋଳା। ହଁ, ତେଣୁ ଆପଣଙ୍କର କିଛି ଆବଶ୍ୟକ ନାହିଁ, ଧନ ସମ୍ପତ୍ତି ପ୍ରତି ଆକ୍ଷେପ ନ କରି ଆଧ୍ୟାତ୍ମିକ ପରିସ୍ଥିତି ଧର୍ମ ପରମ୍ପରାକୁ ଆପଣେଇକିରି ଆପଣ ଭଲ ମାନେ ଆଦର୍ଶ ପରିବାର, ଆଦର୍ଶ ମଣିଷ ଗଠନ କର। ଏହା ହିଁ ଶିବ ଆଜି ଶିବରାତ୍ରିରେ ଆମେ ଶିଖିବା ଏବଂ ଆମ
କ'ଣ କହିବା ଆଜି ସତ୍ୟବିହାର ଆପଣଙ୍କ ଏରିଆରେ ତ୍ର୍ଯମ୍ବକେଶ୍ୱର ମନ୍ଦିର?
ଆଜି ସାରା ଭାରତବର୍ଷରେ ମହାଶିବରାତ୍ରି ପାଳନ କରାଯାଉଛି। ଆଜି ମହାକୁମ୍ଭର ଉଦ୍ଯାପନୀ ଦିବସ, ସେଠାରେ ବି ଆଜି ଶିବରାତ୍ରି ମହାଆଡ଼ମ୍ବରରେ ପାଳନ କରାଯାଉଛି। ଭୁବନେଶ୍ୱର ମନ୍ଦିର ମାଳିନୀ ଭୁବନେଶ୍ୱର, ଏଠି ମହାଲିଙ୍ଗରାଜ ବିରାଜମାନ କରିଛନ୍ତି। ତେଣୁ ଭୁବନେଶ୍ୱରର କୋଣ ଅନୁକୋଣରେ ଶିବ ମନ୍ଦିର ବହୁ ପ୍ରତିଷ୍ଠା କରାଯାଇଛି, ବହୁ ପୁରାତନ ମନ୍ଦିର ଅଛି। ସତ୍ୟବିହାରରେ ଆମର ଯେଉଁ ତ୍ର୍ଯମ୍ବକେଶ୍ୱର ମନ୍ଦିର ଅଛି, ଏ ମନ୍ଦିର 2007ରେ ଆରମ୍ଭ ହୋଇ 2012ରେ ପ୍ରତିଷ୍ଠା କରାଯାଇଥିଲା। ତେଣୁ ସତ୍ୟନଗର ସତ୍ୟବିହାରବାସୀ ମାନେ ସମସ୍ତେ ଏକତ୍ରିତ ହୋଇ ମନ ନିଜ ନିଜର ନୀତି ନିୟମ ଧର୍ମ ସବୁ ମାନି ସମସ୍ତଙ୍କର ଆଜି ଏକତ୍ରିତ ଯୋଗୁଁ ଆଜି ଏ ମନ୍ଦିର ଏତେ ବାଟ ଆଗେଇ ପାରିଛି। ଏ ମନ୍ଦିର ପାଇଁ ବହୁ ବଦାନ୍ୟ ବ୍ୟକ୍ତି ବି ସହଯୋଗ କରିଥିବାରୁ ଆଜି ତ୍ର୍ଯମ୍ବକେଶ୍ୱର ମନ୍ଦିର ଏଠି ବିରାଜମାନ। ଏଠି ପ୍ରତିବର୍ଷ ଶିବ ମହାଶିବରାତ୍ରି ପାଳନ କରାଯାଏ, ଶିବ ବିବାହ ମହାଆଡ଼ମ୍ବରରେ କରାଯାଏ। ତେଣୁ ସତ୍ୟବିହାରବାସୀମାନଙ୍କର ଏକତ୍ରିତ ଯୋଗୁଁ ଆଉ ସମସ୍ତଙ୍କର ଏକ ମନ ଏକ ପ୍ରାଣ ଯୋଗୁଁ ଆଜି ମହାଆଡ଼ମ୍ବରରେ ଆମେ ପାଳିପାରୁଛୁ। ତେଣୁ ଆମେ ଶିବଙ୍କ ପାଖରେ ପ୍ରାର୍ଥନା କରୁଛୁ, ହେ ଭୋଳାଶଙ୍କର ଡମ୍ବରୁଧର, ଆପଣ ଆମ ସତ୍ୟବିହାରଙ୍କୁ ଏମିତି ଅନେଇକି ଥାଆନ୍ତୁ। ଆମେ ଆପଣଙ୍କର ମହାଶିବରାତ୍ରି ମହାଆଡ଼ମ୍ବରରେ ପାଳନ କରୁଥାଉ। ଓଁ ନମଃ ଶିବାୟ।
ରବୀନ୍ଦ୍ର କୁମାର ଓଝା, ସତ୍ୟବିହାର ତ୍ର୍ଯମ୍ବକେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଆଜି ଆପଣଙ୍କର 14ତମ ଶ୍ରୀ ଆମର ଶିବରାତ୍ର ମହୋତ୍ସବର ଅବସରରେ ମୁଁ ସମସ୍ତ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
କେବେଠୁ ଆପଣଙ୍କର ଏଇ ମନ୍ଦିରରେ ପୂଜା ଆରମ୍ଭ ହେଲାଣି? କ'ଣ ରୀତିନୀତି ଆଜି ସବୁ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି?
2007, 2007।
2007 ମସିହାରୁ ଆମ ଏ ମନ୍ଦିର ମୋର ଯେଉଁ ପୂର୍ବରୁ ପରିକଳ୍ପନା କରାଯାଇଥିଲା, ତାକୁ ସକାରାତ୍ମକ କମ୍ପ୍ଲିଟ୍ କରାହେଇକି ପୂଜାର୍ଚ୍ଚନା କରାଯାଉଛି 2007ରୁ। ଆଜି ଦୀର୍ଘ 17 ବର୍ଷ ବିତିଯାଇଛି। ମନ୍ଦିରର ବହୁତ ଉତ୍ତରୋତ୍ତର ଉନ୍ନତି ହେଇଛି। ଏଠି ବହୁତ ଘର ବି ଧୀରେ ଧୀରେ ଲୋକ ଆକୃଷ୍ଟ ହେବା ପରେ ଘର ବି ତିଆରି ହେଇଛି। ହଁ, ଲଗଭଗ ବର୍ତ୍ତମାନ ସୁଦ୍ଧା ଆମେ 600 ଘର ଏଠି ଆମେ ଓନରସିପ୍।
କ'ଣ କାର୍ଯ୍ୟକ୍ରମ ଆଜି ରହିଛି ମନ୍ଦିରର ଶିବରାତ୍ରି, କ'ଣ କାର୍ଯ୍ୟକ୍ରମ?
ଆଜିକାର କାର୍ଯ୍ୟକ୍ରମ ହେଲା ସକାଳୁ ଆମର ମାଙ୍ଗଳିକ କାର୍ଯ୍ୟକ୍ରମଠୁ ଶିବଙ୍କର ଯେଉଁ ନୀତିକାନ୍ତି ଅଛି, ହଁ, ସେ ସବୁ ଆଜି କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ ରାତ୍ର ସମୟରେ ଆମର ଭଜନ ଅଛି ଏବଂ 5000 ଲୋକର ପ୍ରସାଦ ସେବନର ବ୍ୟବସ୍ଥା ଅଛି।
ମହାଦୀପ କେତେବେଳେ ଉଠିବାର ଯୋଜନା ରହିଛି?
9:30ରେ ମହାଦୀପ ଉଠିବ।